ବାୟା, ସବୁ ସ୍ତ୍ରୀ ଯାକ ସ୍ତ୍ରୀ ନୁହନ୍ତି ହେ ସ୍ତ୍ରୀ ପଦ୍ମିନୀ ନାୟିକା।
ମାମୁ। ହଁ।
ଜଗତରେ ଯେତେ ସ୍ତ୍ରୀ ଅଛନ୍ତି, ଆରେ ସବୁଠାରୁ ପଦ୍ମିନୀ ନାୟିକା ହେଲା ଶ୍ରେଷ୍ଠ।
ହେଲେ ମାମୁ,
ତେଣୁ ସବୁ ନାରୀ ସମାନ ନୁହନ୍ତି ରେ।
ମାମୁ, ଏ ଦୁନିଆରେ ଲକ୍ଷ ଲକ୍ଷ ସ୍ତ୍ରୀ ଅଛନ୍ତି।
ଓ ଆରେ କୋଟି କୋଟି ସ୍ତ୍ରୀ ଅଛନ୍ତି।
ଆମେ ପଦ୍ମିନୀ ସ୍ତ୍ରୀ ବୋଲି କେମିତି ଜାଣିବା? ଜାଣିଲେ ସିନା ତାକୁ ଶ୍ରେଷ୍ଠ ବୋଲି ଜାଣିବା।
ଏ ପୁଅ, ଯୋଉମାନେ ପଦ୍ମିନୀ ସ୍ତ୍ରୀ, ତାଙ୍କ ଦେହଟା ପଦ୍ମ ଫୁଲ ବାସନା ହବ।
ହଁ, ବାସନା ହବ ବେଲେ ଶୁଙ୍ଘିଦେଲେ ଜାଣିଦେଇ।
ହଁ, ଜାଣିଦବୁ।
ହେଲେ ମାମୁ, ଆମର ଯୋଉ ଏଡ଼ିସି ଦିଟା ଆଇଛନ୍ତି, ହଁ, ଯୋଉ ମାଇ ପିଲା ଦିଟା ଆଇଛନ୍ତି, ଆଙ୍କେ କି ପ୍ରକାର ସ୍ତ୍ରୀ ମୁଁ ଶୁଙ୍ଘିଦେଲେ ଜାଣିଦେଇ।
ଓ ହେ ଲେଡ଼ିସ୍। ହଁ, ଜାଣିଦବୁ।
ହେଲେ ମାମୁ, ତ ସାନ ଆଡ଼ୁ ଶୁଙ୍ଘିବି ନା ବଡ଼ ଆଡ଼ୁ ଶୁଙ୍ଘିବି?
ଓ ତୋ ଇଚ୍ଛା, ମୁଁ କହିବିନି।
ଥା, ମୁଁ ସାନ ଆଡ଼ୁ ଶୁଙ୍ଘୁଛି।
ଶୁଣୁନୁ।
ଏଇଟା ପଦ୍ମ ଫୁଲ ବାସନା ହଉଛି ରେ।
ହେଲା, ଏଇଟା ପତ୍ନୀ ସ୍ତ୍ରୀଟା ଆଉ ଶୁଣୁନୁ।
ଏଇଟା ଶୁଙ୍ଘି ପରା। ଏଇଟା ଆଇଁଷିଆ ଗନ୍ଧୁଛି।
ବାୟା, ସେଇଟା ଶଙ୍ଖିନୀ ସ୍ତ୍ରୀଟା।
ତୁ କେମିତି ଜାଣିଲୁ ମାମୁ?
ଆମର ଗୋଟିଏ ଶ୍ଲୋକ ଲେଖା ହେଇଛି।
କଣ ବୋଲି?
କଣ?
ହଁ।
ପଦ୍ମିନୀ ପଦ୍ମଗନ୍ଧାସ କ୍ଷୀରଗନ୍ଧାସ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାସ ମଦଗନ୍ଧାସ ହସ୍ତିନୀ।
ହଁ, ବୋଇଲେ କଣ କହୁଛୁ?
ସଂସାରରେ ଚାରିଜାତି ସ୍ତ୍ରୀ ଅଛନ୍ତି, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
କଣ କଣ? ହୁଁ ହୁଁ ହଁ।
ଯେଉଁମାନେ ପଦ୍ମିନୀ ସ୍ତ୍ରୀ, ତାଙ୍କ ଦେହଟା ପଦ୍ମଫୁଲ ବାସନା ହବ।
ହୁଁ। ତୁ ପଦ୍ମିନୀ ଡାଲ, ପଦ୍ମ ଫୁଲ ବାସନା ହଉଛି।
ପଦ୍ମିନୀ ପଦ୍ମଗନ୍ଧାସ କ୍ଷୀରଗନ୍ଧାସ ଚିତ୍ରିଣୀ, ଯେଉଁମାନେ ଚିତ୍ରିଣୀ ସ୍ତ୍ରୀ, ତାଙ୍କ ଦେହଟା କ୍ଷୀରଗନ୍ଧ ହବ, ବୁଝିଲୁ?
ହଁ ହଁ ହଁ, ଖାଲି ହଁ।
ଶଙ୍ଖିନୀ ମୀନଗନ୍ଧାଶ୍ଚ, ଯେଉଁମାନେ ଶଙ୍ଖିନୀ ଜାତୀୟ ନାୟିକା, ତାଙ୍କ ଦେହଟା ମୀନଗନ୍ଧ ହବ।
ହୁଁ ହୁଁ। ତୁ ଶଙ୍କିନୀ ଡାଲ, ଆଇଁଷିଆ ଗନ୍ଧୁଛୁ।
ମଦଗନ୍ଧାଶ୍ଚ ହସ୍ତିନୀ, ଯେଉଁମାନେ ହସ୍ତିନୀ ନାୟିକା, ତାଙ୍କ ଦେହଟା ମଦଗନ୍ଧ ହବ।
ହୁଁ। ହଁ। ହେଲେ ମାମୁ, ଆଉ ଅର୍ଜୁନଟା ଟିକେ ଶୁଙ୍ଘିବିନି?
ଓ କି
ଆଉ କି ଆମର ଯେତେବେଳେ ଚାରି ଜାତୀୟ ସ୍ତ୍ରୀ ହେଲା, ପୁରୁଷ ହେଲେ କେତେ ଜାତି ଥିବ ନା?
ହଁ,
ଆଉ
ଆରେ ପୁରୁଷ ମଧ୍ୟ ଚାରି ଜାତି।
କଣ କଣ କହୁନୁ, ଅର୍ଜୁନଟା ଶୁଙ୍ଘି ଦେଇ ପଳେଇବି।
ଭଗବାନ ଯେତେବେଳେ ସୃଷ୍ଟି କଲେ ଚାରି ଜାତି ସ୍ତ୍ରୀକୁ, ଚାରି ଜାତି ମଧ୍ୟ ପୁରୁଷ ରଖିଲେ।
ହୁଁ। କଣ କଣ ଚାରି ଜାତି ପୁରୁଷ?
ଆରେ ଯୋଉ ଜାତିର ସ୍ତ୍ରୀକୁ ସେ ଜାତିର ପୁରୁଷ ଯଦି ବାହନ ହବ, ତାଙ୍କ ସଂସାର ଠିକ ଚାଲିବନି।
ହଁ, ସେଥିପାଇଁ ବ୍ରାହ୍ମଣ ମାନେ ସବୁ ଯୋଉ ପାଞ୍ଜି କାଟୁଛନ୍ତି।
ହଁ ପୁଅ, ଯେଉଁମାନେ ପଦ୍ମିନୀ ନାୟିକା, ତାଙ୍କ ସହିତ ଯଦି ଶଶକ ଜାତି ପୁରୁଷର ବିବାହ ହୁଏ, ଲକ୍ଷ୍ମୀ ନାରାୟଣଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ହୁଁ ହୁଁ ହୁଁ। ହଁ, ହବ।
ଚିତ୍ରିଣୀ ନାରୀ ସହିତ ଯଦି ମୃଗ ଜାତୀୟ ପୁରୁଷର ବିବାହ ହୁଏ, ଈଶ୍ୱର ପାର୍ବତୀଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ହୁଁ। ହଁ ହଁ।
ଆଉ ଶଙ୍ଖିନୀ ନାରୀ ସହିତ ଯଦି ବୃଷ ଜାତି ପୁରୁଷର ବିବାହ ହୁଏ, ରତି କନ୍ଦର୍ପଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ହଁ, ଏଇଟା କଣ ଭୁଲ କହିଦେଲୁ ପରା?
କିଛି ଭୁଲ କହିନି।
ଭୁଲ କହିଦେଲୁ। ଆଉ
ଶଙ୍ଖିନୀ ସ୍ତ୍ରୀକୁ ବୃଷ ଜାତୀୟ ପୁରୁଷ।
ଶଙ୍ଖିନୀ ସ୍ତ୍ରୀକୁ ଷଣ୍ଢ ଜାତୀୟ ପୁରୁଷ।
ଆରେ ଷଣ୍ଢ ଯୋଉଟା ବୃଷଭ ସେଇଟା ଗୋଟେ।
ଅଲଗା, ଷଣ୍ଢ ଅଲଗା, ବୃଷଭ ଅଲଗା।
ଆରେ ଷଣ୍ଢ କୋଟା, ବୃଷଭ କୋଟା?
ବୃଷଭ କୋଉଟା ବୋଇଲେ ମାମୁ, ଯୋଉଟା ମହାଦେବ ମନ୍ଦିର ଶିବକୁ ହାମ୍ବୁଡ଼ିକିରି ଅନେଇକି ନାହିଁ।
ହଁ, ଓହୋ, ଯୋଉ ଶିବ ମନ୍ଦିରରେ ରହୁଛି ସେଇଟା ବୃଷଭ।
ହଁ, ସେଇଟା ବୃଷଭ।
ଆଉ ଷଣ୍ଢ କୋଉଠି ଅଛି?
ଯୋଉଟା ଗାଈ ମେଳରେ ରହୁଛି, ଗାଈ ପଛରେ ଗୋଡଉଛି, ସେଇଟା ଷଣ୍ଢ।
ସବୁ ଗୋଟେ
ସେ ଗୋଟେ ବୋଲୁଛୁ, ସେ ଗୋଟେ ଜାଗାରେ ଅଛି ହଲେ।
ନରେ, ସବୁ ଗୋଟେ।
ମୁଁ ଜାଣିନି।
ଆଉ ହସ୍ତିନୀ ନାରୀ ସହିତ ଯଦି ଅଶ୍ୱଜାତି ପୁରୁଷର ବିବାହ ହୁଏ, ରାବଣ ମନ୍ଦୋଦରୀଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ହୁଁ ହୁଁ। ମନ୍ଦ ହବ।
ଏହିପରି ଭଗବାନ ଚାରି ଜାତି ସ୍ତ୍ରୀକୁ ଚାରି ଜାତି ପୁରୁଷ ରଖିଛନ୍ତି।
ହୁଁ। ଚାରି ଜାତି। ହଁ।
ହେଲେ ଆଜ୍ଞା, ମଣିମା ଆସିଛନ୍ତି, ଆପଣ ଦୀପଦ କଥାବାର୍ତ୍ତା ହେଲେ ସେ ଫେରିଯିବା। ଆଜ୍ଞା, କଥା ହୁଅ କି କଣ ହେଲା?
ପଦଡ଼ି ପଦଡ଼ି।
ହଁ, କହୁନ।